ଟୀକା ନେବା ଲାଗି ଲୋକଙ୍କର ଜନସମୁଦ୍ର। ଏକ ସାଙ୍ଗରେ ଟୀକାକରଣ କେନ୍ଦ୍ରରେ ପହଞ୍ଚିଲେ ଶତାଧିକ ଲୋକେ। ଫଳରେ ଟୀକାକରଣ ସଠିକ୍ ରୂପରେ ହୋଇ ନ ପାରିବାରୁ ଲୋକେ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି।
ଆମେ ପ୍ରଥମ ଦେଲୁ ଫେବୃଆରୀ ମାର୍ଚ୍ଚ 8ରେ। ସେଠୁ ଆମକୁ କହିଲେ, ମେସେଜ ଦେଲେ, ଆସ। ଆମେ ମେସେଜ ଆଇଲୁ, ସେ ଦେଲେନି, କହିଲେ ହେବନି। ସେକେଣ୍ଡ ଆଇଲୁ ମେସେଜ ନାଇଁ, ମେସେଜରେ କିଛି କାମ ନାହିଁ। ଆମେ କ'ଣ ମେସେଜ କରିଛୁ ଗଲା। ପୁଣି ଆଜି ଆଇଲୁ ସକାଳୁ, କହିଲେ 11ରେ ଗଲୁ। ଆମେ ଏକା ନିଫାର ଲୋକ, ହଁ, ଦୁନିଆ ରୋଗ ହାତରେ। ହଁ, ଦବ ନାହିଁ କରିଦିଅ, ଦବ ହଁ କରିଦିଅ, ଏତେ ଦୌଡ଼ି କ'ଣ ପାଇଁ?
ସାରା ରାଜ୍ୟରେ କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ଲାଗି ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ସରକାର। ଏନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ଟୀକା ପ୍ରଦାନ କରାଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ।
କହିଲେ ତିନିଟା ଆସି ଦେବାକୁ, ଆମକୁ ଦଉନାହାନ୍ତି। ଆମେ ବଇଛୁ ଭୋକା ଉପାସରେ, ବୁଢା ମଣିଷ ମାନେ। ଆମ ଘର କର, ଦୁଆର କର, କଣ ପଇସା ସରକାର କଣ ଦଉଛି ସେ? ଆମେ ବଇଥାବୁ, ପଛରୁ କଣ ଦଉଥିବ, ଆଗରୁ କଣ ବଇଥାବୁ ଆମେ? କଣ ପାଇଁ ଦେଇଦେଇଛି ଗୋଟେ ଗୋଟେ ଟଙ୍କା ଦେଇକି? 2 ମାସ 2.5 ମାସ ହେଲାଣି ଉପାସରେ ଆମେ ବଇଛୁ, ଦଉନାହାନ୍ତି।
ନୂତନ ଟୀକାକରଣ ନୀତି ଅନୁସାରେ 18 ବର୍ଷରୁ 44 ବର୍ଷ ବୟସ୍କ ନାଗରିକମାନେ ଟୀକା ନେବାର ବ୍ୟବସ୍ଥା କରାଯାଇଛି। ତେବେ ଗ୍ରାମାଞ୍ଚଳରେ ବିଶେଷ କରି ଯେଉଁମାନେ ସ୍ଲଟ୍ ବୁକିଂ ବ୍ୟବସ୍ଥା ଉପରେ ଅନଭିଜ୍ଞ, ସେମାନଙ୍କ ଲାଗି ସରକାର ଏହି ବ୍ୟବସ୍ଥା କରାଇଛନ୍ତି। ଏହାସହ ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟୀକାକରଣ ବାକି ରହିଛି, ସେମାନେ ମଧ୍ୟ ସେଥିରେ ସାମିଲ ହୋଇପାରିବେ ବୋଲି ସୂଚନା ମିଳିଥିଲା। କିନ୍ତୁ ଓଡ଼ାପଡ଼ା ବ୍ଲକରେ ଥିବା ସମସ୍ତ ଟୀକାକରଣ କେନ୍ଦ୍ରରେ ବହୁ ଦୂର ଦୂରାନ୍ତରୁ ଆସୁଥିବା ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗମାନେ ଏହି ଟୀକାକରଣ ସୁବିଧାରୁ ବଞ୍ଚିତ ଥିବାବେଳେ ଟୀକାକରଣ କେନ୍ଦ୍ରରେ ଅବ୍ୟବସ୍ଥା ଯୋଗୁଁ ବହୁ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ସେଠାରେ ପୋଲିସ ପ୍ରଶାସନର ଉପସ୍ଥିତି ମଧ୍ୟ ଲୋକଙ୍କ ସମ୍ଭାଳିବାରେ ଅକ୍ଷମ ହୋଇଥିଲା। ଏନେଇ ଆମ ପ୍ରତିନିଧି ଓଡ଼ାପଡ଼ା ବ୍ଲକ ମେରାହା ମଣ୍ଡଳୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମ ପାଖରେ କୌଣସି ସୂଚନା ନାହିଁ କେତେ ସ୍ଲଟ୍ ବୁକିଂ ହୋଇଛି। ଅପରପକ୍ଷେ ବଳରାମପୁର ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଆମେ 50-50 ମେଥଡ଼ରେ କାମ କରୁଛୁ, ଅର୍ଥାତ୍ ଅଧା ଅନଲାଇନ୍ ବୁକିଂ ଓ ଅଧା ଅଫଲାଇନ୍ ବୁକିଂରେ ଟୀକାକରଣ ହେଉଛି।
ଦେଖନ୍ତୁ, ଏଇଟା ତ ଖାଲି ଏଇଠିକାର ପ୍ରୋବ୍ଲେମ୍ ନୁହଁ, ଏଇଟା ସବୁ ଜାଗାରେ, ଟୋଟାଲ୍ ଭାରତବର୍ଷ ଯାକର ଏଇଟା ପ୍ରୋବ୍ଲେମ୍। ତେଣୁକରି ଆମ ପାଖରେ ସେତିକି ଭ୍ୟାକ୍ସିନେଟର୍ ବି ନାହାନ୍ତି। ଆମ ଜଣେ ଭ୍ୟାକ୍ସିନେଟର୍, ଜଣେ ଇଞ୍ଜେକ୍ସନ୍ ଦେଉଛି, ଜଣେ ରେଜିଷ୍ଟ୍ରେସନ୍ କରୁଛି। ତେଣୁକରି ସେଇ ହିସାବରେ ଆମେ ଯେତିକି ସମ୍ଭବ ଦିନକୁ ଆମେ କେତେ ଜଣଙ୍କୁ ଦେଇପାରିବୁ? ଆମେ ଅଲରେଡ଼ି 150 ଜଣଙ୍କୁ ଦେଇସାରିଛୁ। ଆମେ ତା ଭିତରେ ଟ୍ରାଏ କରୁଛୁ ଯେତିକି ଜଣଙ୍କୁ ଦେଇପାରିବୁ। ମ୍ୟାକ୍ସିମମ୍ ଜଣେ ଗୋଟେ ଦିନରେ 500 ଦେଇପାରିବ, ଇଞ୍ଜେକ୍ସନ୍ ମ୍ୟାକ୍ସିମମ୍ ଦେଇପାରିବ। ନା, ଏମିତି କିଛି ସୂଚନା ସେମିତି ଯାଉନି, କାହିଁକିନା ଏକ୍ଜାକ୍ଟଲି ଆମକୁ ସକାଳେ ହିଁ ମିଳୁଛି କେତିକିଟା ଭ୍ୟାକ୍ସିନ୍ ଆସିବ। ସେଇଟା ଡିଷ୍ଟ୍ରିକ୍ଟକୁ ସବୁଦିନ ସକାଳେ ଆସୁଛି, ସକାଳେ ଏଇଠି ଟ୍ରାନ୍ସପୋର୍ଟ ହେଇକି ଆସୁଛି। ଆପଣ ନିଜେ ଦେଖିବେ, 10:30, 9ଟା, 9:30 ପାଖାପାଖି ଏଇ ଟାଇମ୍ରେ ହିଁ ଭ୍ୟାକ୍ସିନ୍ ଆସିକି ପହଞ୍ଚେ, ଅନଲୋଡ଼ ହୁଏ, ଆମେମାନେ ହିଁ ଜାଣୁ। ପୋଲିସ ଡିପାର୍ଟମେଣ୍ଟର ବି ସହାୟତା ନେଇଛି କିଛିଟା ଭିଡ଼ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଯେତିକି ହେଇପାରୁଛି ଆମେ କରିବୁ। ଆଉ ହସ୍ପିଟାଲ ଷ୍ଟାଫ୍ ହିସାବରେ ଇ ଭିତରେ ଆମେ ଇଣ୍ଟରଫିୟର କଲେ ଆମେ ହସ୍ପିଟାଲର ଟ୍ରିଟମେଣ୍ଟଟାକୁ ବି ହ୍ୟାମ୍ପର କରିବୁ। ଆମେ ଦୁଇଟା ଯାକ ଦେଖିବାକୁ ପଡ଼ିବ ନା।
ହଁ, ପ୍ରଥମ ଯେଉଁ 100 ସ୍ଲଟ୍ କରୁଛନ୍ତି, ସେତେବେଳେ ଅଫଲାଇନ୍ ବି ଥିଲା। ଆମେ କ'ଣ କରୁଥିଲୁ ନା, ଅନଲାଇନ୍ ଅଫଲାଇନ୍ ଆମେ ଗୋଟେ ସମୟରେ 10 ଜଣଙ୍କୁ ଭ୍ୟାକ୍ସିନେସନ୍ ଦେଉଥିଲୁ। ତ ପାଞ୍ଚ ମାନେ ଅନଲାଇନ୍, ପାଞ୍ଚ ଅଫଲାଇନ୍, ଏମିତି କରିକି ଆମେ ପାଖାପାଖି ମାନେ ପ୍ରଥମ ସେସନ୍ଟାକୁ ଆମେ ଶେଷ 50-50, ମାନେ ବାକି ତ କେହି ନାହାନ୍ତି। ମାନେ ଆମର 200 ଡୋଜ୍ ଯେଉଁ ଦିଆହେଲା ତାକୁ ମାନେ ସେ ସ୍ଲଟ୍ଟା ଏମିତି ହେଇଛି, ଆପଣଙ୍କର 50% ଅନଲାଇନ୍ ଯିବ, 50% ଅଫଲାଇନ୍ ଯିବ, ସେଇ ପ୍ରକାର ହିଁ ଟୋଟାଲ୍। ହଁ, ସେଇଟା ଆକ୍ଚୁଆଲି ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା ଆମ ପାଇଁ, ଯେହେତୁ ମାନେ ଗ୍ୟାଦରିଂ ହଠାତ୍ ବଢ଼ିଗଲା, ଆମକୁ ଆଜି ଟ୍ରିଟମେଣ୍ଟରେ ବହୁତ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆମେ ଭାବୁଛୁ ଧୀରେ ଧୀରେ ସେଇଟା ନର୍ମାଲାଇଜ୍ ହେଇଯିବ।
ସାଧାରଣରେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଜିଲ୍ଲାସ୍ତରରେ ଏହାର ବୈଠକ ସରିଛି, ତେବେ ଟୀକାକରଣ ପ୍ରକ୍ରିୟା ଲାଗି ଗ୍ରାଉଣ୍ଡ ଜିରୋରୁ ପ୍ରସ୍ତୁତି ହେଲା ନାହିଁ କ'ଣ ପାଇଁ? ଏନେଇ ବିଶେଷ କରି ଗ୍ରାମାଞ୍ଚଳରେ ଆଗୁଆ ଅଙ୍ଗନବାଡ଼ି ଦିଦି ଓ ଆଶା କର୍ମୀଙ୍କ ସହ କୌଣସି ପୂର୍ବ ପ୍ରସ୍ତୁତି ନ କରି କିପରି ଟୀକାକରଣ ବ୍ୟବସ୍ଥାକୁ ପରିଚାଳନା କରାଗଲା, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି।
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଏଇ ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ଏଇ କୋଶ୍ଚିନ୍ର ଏମିତି କିଛି ଆନ୍ସର୍ ଦେବା ପାଇଁ ଆମେ ଏଲିଜିବୁଲ୍ ନୁହେଁ। ଆପଣ ଉପସ୍ଥିତ ଅଧିକାରୀମାନଙ୍କୁ ପଚାରିଲେ ସେ ଆପଣଙ୍କୁ ଠିକ୍ ଆନ୍ସର୍ ଦେବେ। ଆପଣ ସମ୍ପୂର୍ଣ୍ଣ ସେଇଠି ପାଇପାରିବେ। ଆମର ଏମିତି ନାହିଁ, ଆମକୁ ପରମିସନ୍ ନାହିଁ ଯେ ଆମେ କିଛି ବାଇଟ୍ ଦେଇପାରିବୁ। ତେଣୁ ଆପଣ ଉପସ୍ଥିତ ଅଧିକାରୀମାନଙ୍କୁ ପଚାରିଲେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, freetospeak.in।